ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏଠି ମୁଁ ଆଜି ଗୋଟେ ଫେସ୍ ପ୍ୟାକ୍ ବନାଉଛି ହଳଦୀ ଆଉ ଆଲୋଭେରାର। ଏଠି ମୁଁ ହଳଦୀକୁ ନେଇଛି 1/4 ସ୍ପୁନ୍ ଆଉ ଆଲୋଭେରା ଜେଲ୍ ନେବି ଏଠି ମୁଁ 1 ସ୍ପୁନ୍। ଇଏଟା ଯେଉଁ ଫେସ୍ ପ୍ୟାକ୍ ଆମର ବହୁତ ବେନିଫିଟ୍, ଆପଣ ସମସ୍ତେ ଆମେ ଜାଣିଛନ୍ତି ଯେଉଁଟା ଟର୍ମେରିକ୍ ଆମ ଫେସ୍ ପାଇଁ କେତେ ହେଲ୍ପଫୁଲ୍, କେତେ ଆଣ୍ଟିବ୍ୟାକ୍ଟେରିଆ ଆଉ ଇଏ ମେଡ଼ିସିନାରୀ ବି। ସୋ ଏଟାକୁ କ'ଣ କରିବା ଆମେ, ଯେଉଁ କ୍ୱାଣ୍ଟିଟିରେ ମୁଁ କହିଲି ସେ କ୍ୱାଣ୍ଟିଟିରେ ଆପଣ ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଫେସ୍ରେ ଆପ୍ଲାଏ କରିବାର ଅଛି। ଫେସ୍ରେ ଯେତେବେଳେ ଆପ୍ଲାଏ କରିବେ, କିଛି ମେକଅପ୍ ନ ରହିଥିବା ଦରକାର। ଏଠି ମୁଁ ଆପ୍ଲାଏ କରୁଛି ମୋ ଫେସ୍ରେ। ଆଉ ଯେଉଁ ହଳଦୀ ଯେଉଁଟା ନା, ଏଇଟା ହେଉଛି ଆଣ୍ଟିବ୍ୟାକ୍ଟେରିଆ ଥାଏ ଆଉ ଆଲୋଭେରା ଜେଲ୍ ହେଉଛି ପିଗମେଣ୍ଟେସନ୍, ଆମର ଫେସ୍ର ଅଏଲି ସ୍କିନ୍ ଆଉ ଡ୍ରାଏ ସ୍କିନ୍ ବହୁତ ବେନିଫିଟ୍ ମିଳେ ଆଲୋଭେରା ଆମ ସ୍କିନ୍ ପାଇଁ ନା। ତ ଏ ଯେଉଁ ଫେସ୍ ପ୍ୟାକ୍ acne problems, pigmentation ଆଉ ପିମ୍ପଲ୍ସ ମୋଷ୍ଟ ରେକମେଣ୍ଡେଡ଼ ହେଉଛି ଏଇଟା। ଗ୍ଲୋ ସ୍କିନ୍, ମତଲବ ଆପଣଙ୍କର ସ୍କିନ୍ ବହୁତ ଗ୍ଲୋ କରିବ। ଏକବାର ଟ୍ରାଏ କରିକି ଥରେ ଦେଖନ୍ତୁ। ଆକୁ କ'ଣ କରିବାର ଅଛି, ଆପ୍ଲାଏ କରିସାରିଲା ପରେ 20 ମିନିଟ୍ସ ରଖିକି ନର୍ମାଲ୍ ୱାଟର୍ରେ ଆକୁ ୱାଶ୍ କରିବେ। ଆକୁ ୱାନ୍ ୱିକ୍ ଡେଲି ଆପ୍ଲାଏ କରନ୍ତୁ, ଆର ବେଷ୍ଟ ରେଜଲ୍ଟ ମିଳିବ, 100% ଗ୍ୟାରେଣ୍ଟି। ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ, ଅଲ୍ ସ୍କିନ୍ ଟାଇପ୍ସ। ତ ତାକୁ ଏମିତି ହାତରେ ଏମିତି ଆପ୍ଲାଏ କରିଦେବେ ଭଲ ଭାବରେ। ତ ଆପ୍ଲାଏ କରିସାରିଲା ପରେ 20 ମିନିଟ୍ସ ଏମିତି ଛାଡ଼ି ଦେଇକି ତାକୁ ନ୍ୟାଚୁରାଲି ଡ୍ରାଏ ହେବା ପାଇଁ ଦେବେ। ତାପରେ ୱାଶ୍ କରିବେ ନର୍ମାଲ୍ ୱାଟର୍ରେ। ତ ଆପଣ କହିବେ ଏଇଟା ମୋର ଏଇ ଯେଉଁ ଫେସ୍ ପ୍ୟାକ୍ କେମିତି ଲାଗିଲା। ଆପଣ ନିଜେ ୟୁଜ୍ କରନ୍ତୁ, ଗୋଟେ ୱିକ୍ ଦେଖନ୍ତୁ ୟୁଜ୍ କରିକି, ବହୁତ ବଢ଼ିଆ ରେଜଲ୍ଟ ଆସିବ। ଆକୁ ଡେଲି ୟା ତ ଇଭିନିଂ ଟାଇମ୍ରେ ୟା ତ ଡେ ଟାଇମ୍ରେ ଯେତେବେଳେ ଆପଣ ଗାଧୋଇବା ପୂର୍ବରୁ ବି ୟୁଜ୍ କରିପାରିବେ। ତ ଆଫ୍ଟର 20 ମିନିଟ୍ସ ଏବେ ମୁଁ ୱାଶ୍ କରିବି ନର୍ମାଲ୍ ୱାଟର୍ରେ। ତ ୱାଶ୍ କଲା ପରେ ଦେଖନ୍ତୁ ମୋ ସ୍କିନ୍ କେତେ କ୍ଲିଅର୍ ହେଇଯାଇଛି, ବହୁତ ବଢ଼ିଆ ଗ୍ଲୋ ଆସିଯାଇଛି ମୋ ଫେସ୍ରେ। ତ thank you so much. ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Bye bye all of you, take care.